ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, NTA UGC NET, ଯାହାକି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର କିଛି ପୋଷ୍ଟ ବାହାରିଛି। University of Grant Commission UGC NET, NET ଆଉ ଜେଆର୍ଏଫ୍ର ପୋଷ୍ଟ ବାହାରିଛି 2023ର। କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ଦେଖନ୍ତୁ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ପୋଷ୍ଟ ବାହାରିଛି, University of Grant Commission UGC NET JRF 2023। ଯେଉଁ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ 30/9ରୁ 28/10 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ନା, ତାମାନେ ଅକ୍ଟୋବର 28 ପର୍ଯ୍ୟନ୍ତ ଡେଟ୍ ଅଛି। ତ ଅଫିସିଆଲ୍ ନୋଟିଫିକେସନ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଯାଇ ୟାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ ଡିଟେଲ୍ ସବୁ ଡାଉଟ୍ କ୍ଲିୟର ହେଲା ପରେ ଆପଣ ଆପ୍ଲାଏ କରନ୍ତୁ। ମୁଁ ଯେମିତି କହିଲି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ପୋଷ୍ଟ ବାହାରିଛି, ଯାହାକି NTA UGC National Eligible Test NET ଜେଆର୍ଏଫ୍ର, ଯାହାକି ଏକ୍ଜାମ୍ ଆପଣ ଦେବେ। ଡିଟେଲ୍ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଡେଟ୍ ହେଉଛି 30/9/2023ରୁ ଷ୍ଟାର୍ଟ ହେଲାଣି, ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 28 5ଟା ପର୍ଯ୍ୟନ୍ତ ଅଛି। ଏବଂ ଡିଟେଲ୍ ଆପଣ ଜାଣିବା ପାଇଁ ପ୍ରଥମେ ପଢ଼ନ୍ତୁ ନୋଟିଫିକେସନ୍କୁ। ପେମେଣ୍ଟ ଡେଟ୍ ହେଉଛି 29/10 ଲାଷ୍ଟ ହେଉଛି। କରେକ୍ସନ୍ ଡେଟ୍ ଆପଣ କରିପାରିବେ 31, 30, 31 ଅକ୍ଟୋବର ପର୍ଯ୍ୟନ୍ତ କରେକ୍ସନ୍ ମଧ୍ୟ କରିପାରିବେ ଆପଣ। ଅନଲାଇନ୍ ଏକ୍ଜାମ୍ ଡେଟ୍ ଯଦି ଦେଖିବା, ଇଏ ହେଉଛି ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ। ତ ଡିଟେଲ୍ ଯଦି ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ସେଇ ବିଷୟରେ ମଧ୍ୟ ଭିଡ଼ିଓ ବନେଇବି। ତ ଦେଖନ୍ତୁ, ପୋଷ୍ଟ ଦେଖି ଆପ୍ଲିକେସନ୍ ଫି ଯଦି ଦେଖିବା, ଇଏ ହେଉଛି ଆପ୍ଲିକେସନ୍ ଫି। ଜେନେରାଲ୍ ଯେଉଁମାନେ ଅଛନ୍ତି ସେମାନେ 1150, EWS ମାନେ ଇକୋନୋମିକାଲ୍ ୱିକର୍ ସେକ୍ସନ୍ କିମ୍ବା OBC 600, SC, ST, physical handicap ଯେଉଁମାନେ 325 ଟଙ୍କା ସେମାନେ ପେମେଣ୍ଟ କରିବାକୁ ପଡ଼ିବ, ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆଉ ସେଇ application fee debit card, credit card କିମ୍ବା ନେଟ୍ ବ୍ୟାଙ୍କିଂ, ଇ ଚାଲାଣ ଏଇ ଥ୍ରୋରେ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ବିଷୟରେ ଯଦି କଥା ହେବା, ଏ ହେଉଛି ମ୍ୟାକ୍ସିମମ୍ ଏଜ୍ ହେଉଛି 31 ବର୍ଷ। କିଛି ବି ଏଜ୍ ରିଲାକ୍ସେସନ୍ ନାହିଁ ରୁଲ୍ ଅନୁସାରେ। ଯଦି କ୍ୟାଣ୍ଡିଡେଟ୍ ମାନେ ଦେଖିବା କ'ଣ କ'ଣ ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ରହୁଛି ନା, candidate must be master degree କରିଥିବା ଦରକାର କନସର୍ନ ସବଜେକ୍ଟ, ଯେଉଁ ସବଜେକ୍ଟ ମୁଁ ଟୋଟାଲ୍ ଡିସ୍କସନ୍ କରିବି ତଳେ, ସେଇ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଏବଂ ମିନିମମ୍ 55% ମାର୍କ ରଖିଥିବା ଦରକାର। ଯଦି ସେ 55 ମାର୍କ ରଖିକି ପାସ୍ ଆଉଟ୍ ହେଇଛନ୍ତି, ଦେନ୍ ସେ ଏଲିଜିବୁଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ ଏଇ ପୋଷ୍ଟ ପାଇଁ। ଆଉ ଡିଟେଲ୍ ଦେଖିବା କ'ଣ କ'ଣ ପୋଷ୍ଟ ଅଛି। ଦେଖନ୍ତୁ, ଇଏ ହେଉଛି ସବଜେକ୍ଟ କୋଡ଼୍, ଇଏ ହେଉଛି ସବଜେକ୍ଟ ନେମ୍। ତ ଏଇ ସବୁ ଟପିକ୍ ଯାହା ଯାହା ଅଛି ଡିସ୍କସନ୍ ମୁଁ ଏଇଠି କରିବି। ଏଇ ଟପିକ୍ରେ ଯଦି ଯେକୌଣସି କ୍ୟାଣ୍ଡିଡେଟ୍ ମାଷ୍ଟର ଡିଗ୍ରୀ କରିଥିବେ, ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଦେଖନ୍ତୁ, economic, philosophy, sociology, anthropology, education, defence and strategic studies, Sindhi, population studies, ଆପଣଙ୍କର political science, psychology, history, commerce, social work, home science, public administration। ସାଇଡ଼୍ରେ ଯେଉଁ ସବଜେକ୍ଟ କୋଡ଼୍ ଲେଖା ହେଇଛି, ଆପଣ ଯେତେବେଳେ ଆପ୍ଲାଏ କରିବେ, ଏଇ ସବଜେକ୍ଟ କୋଡ଼୍କୁ ଆପଣ ପୁଟ୍ କରିବେ। ଯେତେବେଳେ ଆପଣ ପର୍ଟିକୁଲାର ଏଇ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସବଜେକ୍ଟ କୋଡ଼୍ ଦେଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖିବା ମ୍ୟାନେଜମେଣ୍ଟ, ବେଙ୍ଗଲୀ, କାନାଡ଼ା, ଓଡ଼ିଆ, ସଂସ୍କୃତ, ତେଲୁଗୁ, Arabic, linguistic, Dogri, Manipuri, Gujarati, Maithili, Hindi, Malayalam, Punjabi, Tamil, Urdu, English, Chinese, Nepali, Assamese, Marathi, ଆପଣଙ୍କର Gujarati, French, Russian, Rajasthani, Japanese, physical education, Spanish, Persian, German, adult education, Arabic culture and Islamic studies, ଯାହା ବି ସବୁ କୋର୍ସ ଅଛି, ଆପଣ ଯଦି ଏଇ ଟପିକ୍ ପର୍ଟିକୁଲାର ଟପିକ୍ରେ ଯଦି ମାଷ୍ଟର ଡିଗ୍ରୀ କରିଥିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ ଏଇ ହେଉଛି ତାର ସାଇଡ଼୍ରେ ତାର କୋଡ଼୍। କୋଡ଼୍କୁ ମଧ୍ୟ ଆପଣ ଏଣ୍ଟ୍ରି କରି ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ମୁଁ PDF ଦେଇଦେଇଛି ଡେସ୍କ୍ରିପସନ୍, ତାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସ୍ ସ୍ମୁଥ୍ ରହିବ ଏବଂ ଆପଣଙ୍କର ରିଜେକ୍ସନ୍ ହେବାର ଭୟ ନଥିବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଇଏ ହେଉଛି ଯେତେ ସବୁ ଆପ୍ଲିକେସନ୍, ଇଏ ସବୁ ପୋଷ୍ଟ ବାହାରିଛି। ଡିଟେଲ୍ ଆପଣ PDF ଯାଇ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ମୁଁ ଯେମିତି କହିଲି, ପ୍ରଥମେ ଆପଣ UGC ନେଟ୍ର ଯାହା ନୋଟିଫିକେସନ୍ ଅଛି, ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ ପଢ଼ନ୍ତୁ। ପଢ଼ି ସାରିଲା ପରେ ଡିଟେଲ୍ ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ। ଯଦି କଥା ହେବ how to apply, ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯିବେ, ଭିଜିଟ୍ କରିବେ, ସେଇଠି ଆପଣ ରେଜିଷ୍ଟ୍ରେସନ୍ କରିବେ। ୟାର ଡେଟ୍ ହେଉଛି ଷ୍ଟାର୍ଟିଂ ଡେଟ୍ 30/9/2023ରୁ 28/10/2023। ତ ଅକ୍ଟୋବର 28 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପ୍ଲାଏ ପୂର୍ବରୁ ଡିଟେଲ୍ ନୋଟିଫିକେସନ୍ ପଢ଼ନ୍ତୁ, ଆପଣଙ୍କ eligibility, ID proof, address detail, basic detail ସବୁ ଜାଣନ୍ତୁ, ତାକୁ ସ୍କାନ୍ କରନ୍ତୁ। ଯେତେବେଳେ ଆପଣ ଆପ୍ଲାଏ କରିବେ, ତାକୁ ଡକୁମେଣ୍ଟକୁ ସ୍କାନ୍ କରନ୍ତୁ। ସ୍କାନ୍ କରିବା ସମୟରେ ଫଟୋ, ସିଗ୍ନେଚର୍, ID proof, ଏଇସବୁ ନିଜ ଡକୁମେଣ୍ଟ ସବୁ ସ୍କାନ୍ କରି ତାକୁ ଅପଲୋଡ଼ କରନ୍ତୁ। ୟାର ଅଫିସିଆଲ୍ ସାଇଟ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇ ସାଇଟ୍କୁ ଯାଇ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ, ତାପରେ ଡକୁମେଣ୍ଟ ଅପଲୋଡ଼ କରିପାରିବେ ଏବଂ ଲାଷ୍ଟରେ ଗୋଟେ ପ୍ରିଣ୍ଟ ଆଉଟ୍ ମଧ୍ୟ, ସିଷ୍ଟମ୍ ଜେନେରେଟେଡ଼ ପ୍ରିଣ୍ଟ ଆଉଟ୍ ମଧ୍ୟ ଡାଉନଲୋଡ଼ କରି ନିଜ ପାଖରେ ରଖିଥିବେ। ଯେତେବେଳେ ଆପଣ ସିଲେକ୍ସନ୍ ହେବେ, ସେଇ ପ୍ରିଣ୍ଟ ଆଉଟ୍ ସେତେବେଳେ କାମରେ ଆସିବ।
ତ ବାସ୍, ଆଜି ଆମେ ଡିସ୍କସନ୍ କଲେ UGC NET ଜେଆର୍ଏଫ୍ର ପୋଷ୍ଟ ବାହାରିଛି, କେମିତି କ'ଣ ଆପଣ ଆପ୍ଲାଏ କରିପାରିବେ। ୟାର ଡେଟ୍ ଆମେ ଦେଖିଲେ, ୟାର ଡେଟ୍ ହେଉଛି, ଷ୍ଟାର୍ଟିଂ ଡେଟ୍ ଥିଲା 30/9ରୁ 28 ଅକ୍ଟୋବର ପର୍ଯ୍ୟନ୍ତ ଡେଟ୍ ଅଛି। ଯଦି ଆପଣ ଏବେ ବି ଆପ୍ଲାଏ କରିନାହାନ୍ତି, ଆପଣ ଆପ୍ଲାଏ କରନ୍ତୁ। ଲାଷ୍ଟ ପେମେଣ୍ଟ ଡେଟ୍ ମଧ୍ୟ ଅଛି 29/10। ତ ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟର ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହୋଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।